ସକାଳୁ ସକାଳୁ କଣ ପାଇଁ କାନ୍ଦୁଛି ଆଉ ଗୁଗୁ କେମିତି ମୋତେ ବିଜାର କରେ ଭିଡ଼ିଓ କଲା ବେଳେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ ଭିଡ଼ିଓ ଦେଖିବା ଆଗରୁ। ଘରର ସବୁ କାମ ମୁଁ ସାରି ଦେଇଥିଲି। ତାପରେ କାଲିର ବାସି ରୁଟି, ବାସି ତରକାରୀ ଥିଲା, ସେସବୁ ମୁଁ ସକାଳୁ ଖାଇ ଦେଇଥିଲି।
କହିବାକୁ ଗଲେ ବହୁତ ଜୋରସେ ଖରା ପଡ଼ିଲାଣି, ଧୀରେ ଧୀରେ ଗରମ ବି ହେଲାଣି। ଲୁଗାପଟା ସବୁ ସଫା କରିକି ଶୁଖେଇ ଦେଇଥିଲି। ମୁଁ ଶୁଖେଇକି ପଳେଇ ଆସିଥିଲି। ଫ୍ରିଜ୍ଟା ବହୁତ ଦିନ ହେଲା ସଫା ହେଇନଥିଲା, ମୁଁ ଫ୍ରିଜ୍ ସଫା କରିଦେଇଥିଲି। ତାପରେ ସବୁ ପନିପରିବା ରଖିଦେଇଥିଲି। ସବୁ କାମ ସାରିକି ଏଇଠି ମୁଁ ମସଲା ବାଟି ଦେଇଥିଲି। ମସଲା ବାଟି ସାରିକି ଏଇଠି ମୁଁ ଚିକେନ୍ ତରକାରୀ ବନେଇଥିଲି। ଲୁଗାପଟା ଶୁଖେଇବା ପାଇଁ ଟିକେ ସୁବିଧା ନାହିଁ, ତ କାହା ଛାତକୁ ବି ମୋତେ ନେବା ପାଇଁ ଟିକେ ଏତେ ଭଲ ଲାଗୁନି ସବୁଦିନ। ସେଥିଲାଗି ଏଇଠି ମୁଁ ଆଡ଼ଜଷ୍ଟ କରିକି ଶୁଖେଇ ଦେଇଛି। ତାପରେ ଏଇଠି ଗୁଗୁକୁ ଗାଧେଇ ଦେଇଥିଲି। ଗାଧେଇକି ତାପରେ ରୋଷେଇ ଘରକୁ ପଳେଇ ଆସିଥିଲି। ରୋଷେଇ କରିଥିଲି, କିଚେନ୍ ଟିକେ ଗନ୍ଧିଆ ହେଇକି ପଡ଼ିଥିଲା, ସଫା କରିଦେଇଥିଲି। ଶୋଇପଡ଼ିଥିଲା, ସେଥିଲାଗି ମୋତେ ଟାଇମ୍ ବି ମିଳିଥିଲା। ମୁଁ ଏଇଠି ଟିକେ ରିଲ୍ସ ବନେଇ ଦେଇଥିଲି। ପାଖାପାଖି ଟାଇମ୍ ଆସିକି 2ଟା ହେଲାଣି। ଯାଇଛନ୍ତି ବାହାରକୁ, ଆହୁରି ଆସିନାହାନ୍ତି। ତ ମୋତେ ବେଶୀ ରିସା ଲାଗୁଥିଲା। ଆସିଲା ବେଳେ ମୁଁ ସମୟ ଦେଖାଉଥିଲି। ତ ସପ୍ତାହ ସାରା ରୋଷେଇ କରୁଛି, ବାହାରେ ହିଁ ଖାଉଛନ୍ତି, ଘରେ ଖାଉନାହାନ୍ତି। କାହାକୁ ରାଗ ଲାଗିବ କି ନା ନାହିଁ ସାଙ୍ଗମାନେ? ସେଥିପାଇଁ ଆମେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଥିଲା। ତାପରେ ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ତ ଏଇଠି ପଳେଇ ଆସିଥିଲି, ଲୁଗାପଟା ଚଉତି ଦେଇଥିଲି। ତାପରେ ଚାହା ଟିକେ ବନେଇଥିଲି। ତ ଅଭ୍ୟାସ ହେଇଗଲାଣି, ଚାହା ନ ପିଇଲେ ଜମାରୁ ବି ଭଲ ଲାଗୁନି। ଟାଇମ୍ ପାଖାପାଖି ଏଇଠି 5ଟା ହେଇଗଲାଣି। ଏଇଠି ଏବେ ଗୁଗୁ ଉଠି ଯାଇଥିଲା, କାନ୍ଦୁଥିଲା, ସେଥିଲାଗି ମୁଁ ଆଣିକି ଛୁଆମାନଙ୍କୁ ଦେଖେଇ ଦେଇଥିଲି। ତ ଘରର କିଛିଟା ସାମାନ ସରିଯାଇଥିଲା, ସେଥିଲାଗି ସ୍ୱାମୀଙ୍କୁ ଫୋନ୍ କରିଥିଲି, ଆସିଲା ବେଳେ ଆଣିଦେଇଥିଲେ। ଦେଖିପାରୁଥିବେ, ଭିଡ଼ିଓ କଲାବେଳେ ଜମାରୁ ବି ଭିଡ଼ିଓ କରେଇ ଦେଉନି। କେତେବେଳେ ଫୋନ୍ ଝିକି ନେଉଛି ତ କେତେବେଳେ ଷ୍ଟାଣ୍ଡ ଝିକି ନେଉଛି। କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।